ପୁଲିସ ପଞ୍ଝାରେ ଠକ ଡାକ୍ତର। ମହିଳାଙ୍କୁ ବ୍ଲାକମେଲ କରୁଥିଲା ଠକ ଡାକ୍ତର। ଚାଉଳିଆଗଞ୍ଜ ପୁଲିସ ଠକ ଡାକ୍ତର ଗିରଫ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁଯାୟୀ, ମହାନଦୀ ବିହାର ଅଞ୍ଚଳରେ ନକଲି ଡାକ୍ତର ଓ ନକଲି ଆଇନଜୀବୀର ପରିଚୟ ଦେଉଥିବା ସତ୍ୟରଞ୍ଜନ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାଉଳିଆଗଞ୍ଜ ଥାନା ପୁଲିସ। ସତ୍ୟରଞ୍ଜନ ବହୁ ମହିଳାଙ୍କୁ ବ୍ଲାକମେଲ କରିବା ସହ ଠକେଇ କରି ଟଙ୍କା ନେଉଛନ୍ତି। ତେବେ ପୂର୍ବରୁ ଏକ ମାରପିଟ ଘଟଣାରେ ଗିରଫ ହୋଇଥିଲେ ଏହି ଠକ ଡାକ୍ତର। ସତ୍ୟରଞ୍ଜନ ନାମରେ ପୂର୍ବରୁ ହତ୍ୟାକାଣ୍ଡ, ଠକେଇ ଅପରାଧ ମାମଲା ରହିଛି। ପୂର୍ବରୁ 2019 ମସିହାରେ ସେ ଏକ କେସ୍ରେ ୱାରେଣ୍ଟି ଉପରେ ତାଙ୍କୁ ଆଜି ଗିରଫ କରାଯାଇଛି। ତେବେ ଡାକ୍ତର ଥିଲେ ସୌକିନ ମିଜାଜ। ଦାମୀ ଗାଡ଼ି ଥିଲା ତାଙ୍କର ବେଶ୍ ପସନ୍ଦ। ସତ୍ୟରଞ୍ଜନଙ୍କ ନାମରେ ପୂର୍ବରୁ ହତ୍ୟାକାଣ୍ଡ ଓ ଠକେଇ ଓ ବଳାତ୍କାର ଭଳି ମାମଲା ଥିଲା। ଏପରିକି କ୍ରାଇମବ୍ରାଞ୍ଚ ମାମଲା ମଧ୍ୟ ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।